ନା ରଙ୍ଗଶାଳା? କୋଠା ଭିତର ଅଣ୍ଡରଗ୍ରାଉଣ୍ଡର ଖୋଲୁଛି ଗୁମର। ଅଣ୍ଡରଗ୍ରାଉଣ୍ଡରେ ଥିଲା କି ରଙ୍ଗଶାଳା? କଣ ଚାଲିଥିଲା ରଙ୍ଗଶାଳାରେ? କିଏ କିଏ ରଙ୍ଗଶାଳାରେ ହେଉଥିଲେ ରଙ୍ଗୀନ? ଶୁଣିବାକୁ ମିଳୁଛି, ରଙ୍ଗଶାଳାକୁ ଯାଉଥିଲା ବଡ଼ ବଡ଼ ଗାଡ଼ି। ରଙ୍ଗଶାଳାର ରଙ୍ଗୀନ ଉଆସରେ କୁଆଡ଼େ ମିଳୁଥିଲା ଖଟିଆ ସେବା। ଆଜ୍ଞା, କୁହାଯାଏ କ୍ଷମତା କେବେ ଚିରସ୍ଥାୟୀ ନୁହେଁ। ବବି କେବେ ଭାବିନଥିବେ ଏତେ ଶୀଘ୍ର ତାଙ୍କର ଏହି ଆଲିସାନ କୋଠା ମାଟିରେ ମିଶିଯିବ ବୋଲି। ଦୀର୍ଘ ବର୍ଷ କ୍ଷମତାରେ ରହିବା ଓ ଆଗକୁ ମଧ୍ୟ କ୍ଷମତାକୁ ଉପଭୋଗ କରିବା ଲୋଭରେ ତିଆରି କରିଥିଲେ ରାଜଉଆସ। ଆଉ ଏହି ରାଜଉଆସ ଦେଖିଲେ ଜଣାପଡୁଥିଲା କେଉଁଭଳି ଭାବେ ଜନତାଙ୍କ ପଇସାକୁ ବିନିଯୋଗ କରାଯାଇଥିବ। ଜଣେ ପ୍ରତିନିଧି ରହିଥିବା ବେଳେ ଜନତାଙ୍କ ଠାରୁ ଅଧିକ ନିଜ ଅୟସାରାମକୁ କିପରି ପ୍ରାଧାନ୍ୟ ଦେଉଥିଲେ ବବି, ଏ ଘର ହେଉଛି ତାର ଜ୍ୱଳନ୍ତ ଉଦାହରଣ। ନିଜକୁ ସାଧାରଣ ନେତା ଭାବେ ଚିତ୍ରଣ କରୁଥିବା ବବିଙ୍କ ଅୟସାରାମ ଦେଖିଲେ ଲାଗୁଛି ସେ କ୍ରୀତଦାସ ନୁହନ୍ତି, ବରଂ ରାଜକୁମାର। ତେବେ ଏହି ସମୟରେ ବିଜେପି ଆଣିଛି ସାଂଘାତିକ ଅଭିଯୋଗ। ରାଜଉଆସର ରଙ୍ଗଶାଳାରେ ଖଟିଆ ସେବା ଚାଲୁଥିବା କହିଛି ବିଜେପି। କାରଣ ଜନପ୍ରତିନିଧିର କାମ ହେଉଛି ଜନତାଙ୍କ ସେବା କରିବା। ହେଲେ ଏ କେଉଁ ପ୍ରକାର ସେବା?
ଯେଉଁଭଳି ଭାବରେ ବିଜୁ ଜନତା ଦଳର ସଂଗଠନ ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କର ସରକାରୀ କ୍ୱାର୍ଟର ଭିତରେ ଯେଉଁ ଯେଉଁ ସବୁ ଚିତ୍ର ଆସୁଛି, ଏଇଟା ଯେତିକି ଚିନ୍ତାଜନକ ନୁହେଁ, ତାଠୁ ବେଶୀ ଦୁଃଖଦାୟକ ମଧ୍ୟ। ଏବଂ ଗୋଟେ ସରକାରୀ କ୍ୱାର୍ଟର ଭିତରେ ଏଭଳି ଆଲିସାନ ଷ୍ଟ୍ରକ୍ଚର, ଇଟାଲିଆନ ଟାଇଲ୍, ସ୍ପାନିଶ ଡିଜାଇନର ସୁଇମିଂ ପୁଲ୍, ଗୋଟେ ବିରାଟ ବଡ଼ ଅଣ୍ଡରଗ୍ରାଉଣ୍ଡ ଘର। ସେ ଅଣ୍ଡରଗ୍ରାଉଣ୍ଡ ଘର ଏବେ ଭାଙ୍ଗି ସାରିଲାଣି। ସେ ଅଣ୍ଡରଗ୍ରାଉଣ୍ଡ ଘର ଭିତରେ କ'ଣ ହେଉଥିଲା? ସୁରାସାକିର ବ୍ୟବସ୍ଥା ଥିଲା ବୋଲି ଯେଉଁ କଥା ବିଭିନ୍ନ ସମୟରେ ଆଲୋଚନା ହେଉଥିଲା, ବବି ଦାସଙ୍କ କ୍ୱାର୍ଟର ଭିତରେ ସୁରାସାକି ହୁଏ, ଖଟିଆ ସେବା ହୁଏ। ଏବଂ ଏ ଘଟଣା ବର୍ତ୍ତମାନ ଯେତେବେଳେ ସରକାର ବଦଳିଛି, ହଠାତ୍ ପ୍ରଣବ ପ୍ରକାଶ ଦାସ ଏସବୁକୁ କାହିଁକି ଭାଙ୍ଗି ଦେବାକୁ ଚାହୁଁଛନ୍ତି ଏବଂ କେଉଁ ପ୍ରମାଣ ନଷ୍ଟ କରିଦେବା ପାଇଁ ପ୍ରଣବ ପ୍ରକାଶ ଦାସ ତାଙ୍କ ସରକାରୀ କ୍ୱାର୍ଟରରେ ଏଇ ଯେଉଁ ଷ୍ଟ୍ରକ୍ଚର, ଅଣ୍ଡରଗ୍ରାଉଣ୍ଡ ଘର ସବୁ ଭାଙ୍ଗିଦେଲେ? ଏବଂ ଦ୍ୱିତୀୟ କଥା ହେଲା ଯେ ଅଣ୍ଡରଗ୍ରାଉଣ୍ଡ ଘର, ଏ ସୁଇମିଂ ପୁଲ୍, ଏସବୁ ଜିନିଷ କରାଯାଇଥିଲା କାହିଁକି? ଯାହା ଶୁଣିବା ପାଇଁ ମିଳୁଛି ଯେ ସେଠି ଗୋଟେ ଆର୍ଟିଫିସିଆଲ ସ୍ନୋଫଲ୍ର ମଧ୍ୟ ବ୍ୟବସ୍ଥା ଥିଲା। ଏଇଟା କେତେ ଦୂର ସତ କି ମିଛ ଜଣା ନାହିଁ ଆମକୁ, କିନ୍ତୁ ଯଦି ଏଭଳି ହେଇଥିବ ତାହେଲେ କ'ଣ ଏଠି ଚାଲୁଥିଲା? ଗୋଟେ ରାଜନୈତିକ ଦଳର ନେତାର କାମ ହେଲା ଲୋକଙ୍କ ସାଙ୍ଗରେ ରହିବା, ଲୋକଙ୍କ ସୁଖ ଦୁଃଖ ବୁଝିବା। ଏଠି ଏଭଳି ଆମୋଦ ପ୍ରମୋଦ ବିଳାସ ବ୍ୟସନର ଷ୍ଟ୍ରକ୍ଚର କାହିଁକି ତିଆରି କରାଯାଇଥିଲା ଏବଂ ଆକୁ ସବୁ କାହିଁକି ଭାଙ୍ଗି ଦିଆଯାଇକରି ତାର ସମସ୍ତ ପ୍ରମାଣ ନଷ୍ଟ କରିଦେବା ପାଇଁ ପ୍ରଣବ ପ୍ରକାଶ ଦାସ ଚାହିଁଲେ, ଏଇଟା ହେଉଛି ସବୁଠୁ ବଡ଼ ଚିନ୍ତାଜନକ କଥା।
ସରକାରୀ ବାସଭବନ ଭଙ୍ଗା ଖବର ଗଣମାଧ୍ୟମରେ ପ୍ରକାଶ ହେବା ପରେ ବବି କହିଲେ, କ୍ୱାର୍ଟରକୁ ଅନେକ ଦଳୀୟ ନେତାଙ୍କର ଯିବା ଆସିବା ଲାଗି ରହେ, ସେଥିପାଇଁ ତିଆରି ହୋଇଥିଲା ଏକ୍ସଟ୍ରା କୋଠା।
ମୋର କାମ ହେଲା ଓଡ଼ିଶାବାସୀଙ୍କର କାମ କରିବା ଏବଂ ମୁଁ ଯେହେତୁ ସଂଗଠନ ସମ୍ପାଦକ ଥିଲି, ବିଜୁ ଜନତା ଦଳର ସମସ୍ତ କର୍ମୀ ନେତାମାନେ ଆସନ୍ତି ଏବଂ ସମସ୍ତ ବିଭିନ୍ନ ଜାଗାରେ ବସିବା ଏବଂ ତାଙ୍କ ସମ୍ମାନ ସହିତ ବସିବା ମୋର କର୍ତ୍ତବ୍ୟ ଥିଲା ଏବଂ ସେ ଅନୁସାରେ କାମ କରାଯାଇଛି। ଏବଂ ମୁଁ କ୍ୱାର୍ଟର ଯେମିତି ଥିଲା ସେମିତି ଫେରେଇବି। That is ଆମର ମିନିମମ୍ ୱାର୍କ, ଯୋଉଟାକି ନିୟମ, ଆଉ ସେ ନିୟମ ଭିତରେ ମୁଁ କାମ କରିବି।
ଏହି ଆଲିସାନ କୋଠାକୁ ଆସୁଥିଲେ କେଉଁ ବନ୍ଧୁ? ବିଜେପି ଆଣିଲା ସାଂଘାତିକ ଅଭିଯୋଗ। ସରକାରୀ କ୍ୱାର୍ଟରରେ ଅଣ୍ଡରଗ୍ରାଉଣ୍ଡ ଘର, ସୁଇମିଂ ପୁଲ, ରୁଫଟପ୍ କଟେଜ କାହିଁକି ଥିଲା? ଇଟାଲିଆନ ଟାଇଲ ସାଙ୍ଗକୁ ଆର୍ଟିଫିସିଆଲ ସ୍ନୋଫଲ କାହା ଖୁସି ପାଇଁ ହେଉଥିଲା? ସରକାରୀ କ୍ୱାର୍ଟରରେ ରଙ୍ଗୀନ ଉଆସ ପଛର କଣ ରହିଛି ପ୍ରକୃତ ରହସ୍ୟ? ଟିକେ ନଜର ପକାନ୍ତୁ ଏହି ରାଜକୁମାରଙ୍କ ରାଜ ଉଆସ ଉପରେ। ରାଜଧାନୀର ଛାତି ଉପରେ ଥିବା ଏହି ଚକାଚାନ୍ଦ କୋଠାରେ ଲୁଚିଥିଲା ଅନେକ ରହସ୍ୟ। ଅଣ୍ଡରଗ୍ରାଉଣ୍ଡ ଘର, ସୁଇମିଂ ପୁଲ, ରୁଫଟପ୍ କଟେଜ ଭଳି ଅନେକ ରାଜକୀୟ ବ୍ୟବସ୍ଥା ଥିଲା। ଆଉ ଏ ଅଣ୍ଡରଗ୍ରାଉଣ୍ଡ ଗୁମର ଲୁଚାଇବାକୁ ବବି ପ୍ରସ୍ତୁତ କରିଥିଲେ ବ୍ଲୁ ପ୍ରିଣ୍ଟ, ଯାହାର ପ୍ରମାଣ ନଷ୍ଟ କରିବାକୁ ଯାଇ ଭଙ୍ଗା ଯାଇଛି ସମ୍ପୂର୍ଣ୍ଣ ଘର। ଅନ୍ୟପଟେ ଘଟଣା ବାବଦରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମୁହଁ ଖୋଲିବା ପରେ ତେଜୁଛି ପ୍ରଶ୍ନ। ସଂଘ ଭବନରେ ମିଟିଂ ନ କରି କ୍ୱାର୍ଟରରେ କାହିଁକି? ମିଟିଂ ନାଁରେ ହେଉଥିଲା କି ଡିଲିଂ? ବୈଠକ ପରେ ଜମୁଥିଲା କି ରଙ୍ଗୀନ ଆଲୋକର ଆସର? ଝୁମୁଥିଲେ କି ନେତା?
ତେବେ ଏହି ସବୁ ପ୍ରଶ୍ନ ସାମ୍ନାକୁ ଆସିବା ପରେ ବଢ଼ିଛି ବବିଙ୍କ ଅଡୁଆ। ଏବେ ଦେଖିବାକୁ ବାକି ରହିଲା, ଆଲିସାନ ବଙ୍ଗଳା ଉପରୁ ଆଉ କେଉଁ କେଉଁ ରହସ୍ୟ ଉନ୍ମୋଚନ ହେବ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।